Friends, happy Dussehra. ମୁଁ ସଙ୍ଗୀତା, ଓଡ଼ିଆ ଘର ବୋହୂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ତ ଆପଣମାନଙ୍କୁ ମୁଁ ଦେଖେଇବି ରାଉରକେଲାରେ କେମିତି ଭାବରେ ସବୁ ଦୁର୍ଗା ପୂଜା ପାଳନ କରନ୍ତି। ତ ଦେଖିପାରୁଛନ୍ତି, ରାଉରକେଲାରେ ପୁରା ସହରଟି ପୁରା ଚଳଚଞ୍ଚଳ ହୋଇଯାଇଛି ପୂଜା ପାଇଁ। ଚାରିଆଡ଼େ ଭିଡ଼ଭାଡ଼ ଆଉ ଲୋକମାନେ ଏଠିକାର ସମସ୍ତେ ବହୁତ ଭଲ ଭାବରେ ଏନ୍ଜୟ କରନ୍ତି। ପୁରା ରାସ୍ତାଘାଟ ଏତେ ଜାମ୍ ଥାଏ କି ଗାଡ଼ି ବି ପାର୍କିଂ କରିବାକୁ ଭାରି ଅସୁବିଧା ହୁଏ। ତ ବାହାରୁ ବି ଲୋକମାନେ ସବୁ ଆସନ୍ତି, ବନ୍ଧୁବାନ୍ଧବମାନେ ରାଉରକେଲାରେ ସବୁ ଦୁର୍ଗା ପୂଜା ସେଲିବ୍ରେସନ୍ କରିବା ପାଇଁ। ତେଣୁ ଏଠି ବହୁତ ଭିଡ଼ ହୋଇଥାଏ ଆଉ ପୂଜାଟି ବି ବହୁତ ସୁନ୍ଦର ଭାବରେ ହୋଇଥାଏ। 8-10 ଜାଗାରେ ସବୁ ମେଢ଼ ତିଆରି ହୋଇଥାଏ ଆଉ ପେଣ୍ଡାଲ ଗୁଡ଼ିକ ବି ଖୁବ୍ ସୁନ୍ଦର ଭାବରେ ସଜା ହୋଇଥାଏ। ତ ଆମେ ଏବେ ଛେଣ୍ଡରୁ ବାହାରି ଆରମ୍ଭ କଲୁ। ଆମେ ପ୍ରଥମେ ଆସୁଛୁ, ଆମେ ଟେଲିଫୋନ୍ ଭବନ ଦେଇ ଆଗକୁ ବଢ଼ିବା। ତ ଆମେ ସବୁଠୁ ପ୍ରଥମେ କେଉଁଠି ନ ଦେଖିକି ସିଧା ଆମେ ପଳେଇଯିବା 2 ନମ୍ବର। ତ ଆମେ 2 ନମ୍ବରରୁ ଆଗ ଷ୍ଟାର୍ଟ କଲୁ ବୁଲିବା। ତ ଏବେ ପାଖାପାଖି ଆମେ 2 ନମ୍ବର ପହଞ୍ଚିଗଲୁଣୁ। ତ ଏଠାରେ ବି ବହୁତ ଭିଡ଼ ହୁଏ ଆଉ ସବୁ ବର୍ଷ 2 ନମ୍ବରରେ ବି ବହୁତ ଭଲ ଭାବରେ ପୂଜା ହୋଇଥାଏ। ଆଉ ଆପଣଙ୍କୁ ଏଠି ଯାହା ବି ଜିନିଷ ଦରକାର, ଘରକରଣା ସବୁକିଛି ଏଇଠି ଆଭେଲେବୁଲ୍ ଥାଏ। ଆପଣ 2 ନମ୍ବର ପୂଜା ପଣ୍ଡାଲରେ ପହଞ୍ଚିଲା ପରେ ଗୋଟେ ଜାଗାରେ ବି ଆପଣ 2-3 ଘଣ୍ଟା ଆରାମସେ ବୁଲିପାରିବେ। ଆଉ ଆପଣଙ୍କୁ ଯାହା ବି ସପିଂ କରିବାର କଥା, ୟା ଭିତରେ ଆପଣ ସପିଂ କରିପାରିବେ। ଆଉ ଦେଖିପାରୁଛନ୍ତି ଏଠି କେତେ ଭିଡ଼ ହେଇଛି। ଏଠି ସବୁଠୁ ଅଧିକ ଭିଡ଼ ହୋଇଥାଏ, ଲୋକମାନେ ଏଠି ବେଶୀ ଆସନ୍ତି। ଆଉ ଟେଲିଫୋନ୍ ଭବନରେ ବି ବହୁତ ଭିଡ଼ ହୋଇଥାଏ। ଆଉ 16 ନମ୍ବର ପୂଜା ପଣ୍ଡାଲଟା ବି ବହୁତ ସୁନ୍ଦର ହେଇଛି, ତାହାକୁ ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଆମର 2 ନମ୍ବର ପଣ୍ଡାଲ ପାଖରେ ଆମେ ପହଞ୍ଚିଗଲୁଣୁ। ଏବେ ଆମେ ଯାଇକି ଗାଡ଼ି ପାର୍କିଂ କରିବୁ, ତାପରେ ଆମେ ପଣ୍ଡାଲ ପାଖକୁ ଯିବା। ତ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସବୁ ଠାକୁରଙ୍କୁ ଆପଣ ଦର୍ଶନ କରିପାରିବେ। ତ ଦେଖନ୍ତୁ ମୂର୍ତ୍ତି କେତେ ସୁନ୍ଦର ହୋଇଛି। ତ ଏଇଟା 2 ନମ୍ବରର ମୂର୍ତ୍ତି, ସେକ୍ଟୋର 2ରେ ଏହି ମୂର୍ତ୍ତି ଆଉ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଏବେ ଆମେ ପେଣ୍ଡାଲଟି ବୁଲିବା। ତ ଆପଣ ବାହାରୁ ଦେଖନ୍ତୁ ପେଣ୍ଡାଲ ଭିତରେ କେତେ ଭିଡ଼ ହେଇଛି ଆଉ ବହୁତ ଆଜିକାଲି ସୁନ୍ଦର ଭାବରେ ସଜା ହେଇଛି, ମାନେ ବହୁତ ଲଙ୍ଗରେ ସଜେଇଛନ୍ତି ଯେ ଯେତେ ଲୋକ ଆସିଲେ ବି ତା ଭିତରେ ଜାଗା ହେଇଯିବେ। ତ ଆପଣ ଦେଖିପାରୁଛନ୍ତି ଭିଡ଼ କେତେ ହେଇଛି, ସମସ୍ତେ କେତେ ଫଟୋ ଉଠାଇବାରେ ପୁରା ବ୍ୟସ୍ତ। ଆଉ ସଜାସଜି ବି ବହୁତ ସୁନ୍ଦର ଭାବରେ ହେଇଛି। ତ ମୁଁ ଏଇ ପେଣ୍ଡାଲଟି ଆପଣମାନଙ୍କୁ ବାହାରୁ ଦେଖେଇବି। ତ ଏହିପରି ଆପଣ ଦେଖନ୍ତୁ, ପେଣ୍ଡାଲ ବାହାରେ ମଧ୍ୟ ବହୁତ ପ୍ରକାର ଜିନିଷ ବିକ୍ରି ହେଉଥାଏ। ତ ଆପଣମାନଙ୍କୁ ମୁଁ ଏବେ ଦେଖେଇବି। ତ ଏବେ ଆମେ ପେଣ୍ଡାଲରୁ ବାହାରକୁ ଯାଉଛେ। ବାହାରେ ଦେଖନ୍ତୁ, ଯେତେବେଳେ ଆମେ ଏପଟେ ଲେଡ଼ିଜ୍ କାଉଣ୍ଟର ହେଇଥାଏ, ଯେଉଁପଟେ ଆମେ ଲେଡ଼ିଜ୍ ମାନେ ବାହାରନ୍ତି, ସେଇପଟରେ ବେଶୀ ଲେଡ଼ିଜ୍ର ଘରକରଣା ଜିନିଷ ପୁରା ବିକ୍ରି ହେଉଥାଏ। ତାକି ପେଣ୍ଡାଲରୁ ବାହାରିଲା ମାନେ ଲୋକଙ୍କ ନଜର ତା ଉପରେ ପଡ଼ିବ, ତ ନିହାତି ଲୋକମାନେ ସେଠି କିଣିବେ। ତ ଏବେ ଆସୁଛି ଆଗକୁ ଦିୱାଲି, ଲକ୍ଷ୍ମୀ ପୂଜା, ସେଥିପାଇଁ ବହୁତ ପ୍ରକାର ଜିନିଷ ସବୁ ରଙ୍ଗୋଲି ଆଉ ରଙ୍ଗୋଲି ଛାଞ୍ଚ ସବୁ ବିକ୍ରି ହେଉଛି। ଆଉ ପଣ୍ଡାଲ ବାହାରେ ଏଇ ଦୃଶ୍ୟ, ଏଠି ରାମ ଲକ୍ଷ୍ମଣ ସୀତାଙ୍କୁ ତିଆରି କରାହେଇଛି। ଆଉ ଆଗକୁ ଦେଖିବା, ଏଠି ଦେଖନ୍ତୁ ଲେଡ଼ିଜ୍ ମାନଙ୍କର ସବୁ ଚୁଡ଼ି ବିକ୍ରି ହେଉଛି। ଏଥର ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଆସିଥିଲା ଆଉ ମୁଁ ବି ବହୁତ ପ୍ରକାରର ଚୁଡ଼ି ଏଠୁ କିଣିଛି। ନେକ୍ସଟ ଭିଡ଼ିଓରେ ମୁଁ କ'ଣ କ'ଣ ସପିଂ କଲି, ମୁଁ ତାହା ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଠି ରଙ୍ଗ ବିରଙ୍ଗୀ ଚୁଡ଼ି ବହୁତ ପ୍ରକାର ଆସିଛି ଆଉ ସବୁ ସାଇଜ୍ର ଆଭେଲେବୁଲ୍ ଅଛି। ଆଉ ସବୁ ଶାଢ଼ୀର ସବୁ ଡ୍ରେସ୍ର ମ୍ୟାଚିଂ ଆପଣ ଚୁଡ଼ି ଏଠୁ ନେଇପାରିବେ। ଆଉ ତା ରେଟ୍ ବି ଅଧିକା ନୁହେଁ, ହର ଡବା ମାନେ 100 ଟଙ୍କା। ଆଉ ଏଠି ହରେକ ମାଲ 100 ଟଙ୍କା, ଯେମିତିକି ଆପଣ ଯେତେ ବି ଚୁଡ଼ି ନେବେ ସବୁ ଗୋଟେ ଡବାକୁ 100 ଟଙ୍କା ଲେଖାଏଁ ବିକ୍ରି ହେଉଛି। ତ ଆପଣ ଯେତେଟା ବି ଡବା ଚାହିଁବେ ଏଇଠୁ ମ୍ୟାଚିଂ କରିକି କିମ୍ବା 2ଟା ଡବାକୁ ବି ଆପଣ ମ୍ୟାଚିଂ ମ୍ୟାଚିଂ କରିକି ନେଇପାରିବେ। ତ ସୁନ୍ଦର ଚୁଡ଼ି ଗୁଡ଼ିକ ବହୁତ ସୁନ୍ଦର ଲାଗୁଥାଏ। ତ ମୁଁ ଦେଖିକି ରହିପାରିଲିନି, କମ୍ ସେ କମ୍ ମୁଁ ଏଇଠୁ 4-5 ହଳ ଚୁଡ଼ି ଏଠୁ ନେଇଛି। ତ ମୁଁ ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଛନ୍ତି ଏଠି ଚୁଡ଼ିର ପୁରା ଭଣ୍ଡାର ପୁରା ଭରିକି ରହିଛି, ଚାରିଆଡ଼େ ଦେଖିବେ ଖାଲି ଚୁଡ଼ି ଦୋକାନ ହିଁ ଚୁଡ଼ି ଦୋକାନ। ତ ଏଠି ଲେଡ଼ିଜ୍ ମାନଙ୍କର ବହୁତ ଭିଡ଼ ହୁଏ ଆଉ ସମସ୍ତେ ଏଠୁ ବାହାରିଲା ମାନେ ଆଗ ଏଇ ଚୁଡ଼ି ଦୋକାନରେ ପଶିବେ, ତାପରେ ବାସନ ଦୋକାନରେ ପଶିବେ। ତ ମାର୍କେଟିଂ କରିବା ପାଇଁ ବି ବହୁତ ସୁବିଧା ହୁଏ ଏଠି। ଆଉ ଏଠି ଦେଖନ୍ତୁ, ଏଇ ଚୁଡ଼ିଟି ମୁଁ କିଣୁଛି ଆଉ ସେ ଦୋକାନୀଟି ମୋତେ 2ଟା ଚୁଡ଼ିକୁ ସେଟ୍ କରିକି ଦେଖାଉଛି। ତ ଏଇ ଚୁଡ଼ିଟି ମୁଁ ତାଙ୍କ ପାଖରୁ ନେଇଛି, ମୁଁ ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତାପରେ ମୁଁ ଆଗକୁ ଆସିଲି, ଏଠି କିଛି କସ୍ମେଟିକ୍ ଜିନିଷ ସବୁ ରଖିଛନ୍ତି।
ଇଏ ବି ବହୁତ ବଡ଼ ବଡ଼ ସବୁ ମଲ୍ରୁ ଆଉ ବଡ଼ ବଡ଼ ଦୋକାନମାନଙ୍କରୁ ଆସି ଏଇଠି ଷ୍ଟଲ୍ ପକାଇଥାନ୍ତି ଆଉ ସବୁ କଷ୍ଟଲି ଜିନିଷକୁ ସେମାନେ ଏଇଠି ସବୁ ବିକ୍ରି କରନ୍ତି। ଆଉ ବାର୍ଗେନିଂ ବି ଆପଣ ଚାହିଁଲେ କରିପାରିବେ। ଏମାନେ ତ ବହୁତ ରେଟ୍ କହନ୍ତି, ତାକୁ ଆପଣ ବାର୍ଗେନିଂ କରିକି ନେଇପାରିବେ। ଆଉ ଏଇଠି ସବୁ ଯେଉଁ ବ୍ୟାଗ୍, ହ୍ୟାଣ୍ଡ ବ୍ୟାଗ୍ ସବୁ ଦେଖୁଛନ୍ତି, ଇଏ ବି ସବୁ 250 ଟଙ୍କା ଲେଖାଏଁ, 100 ଟଙ୍କା ଲେଖାଏଁ ସବୁ ତାଙ୍କର ଫିକ୍ସ ରେଟ୍ ରହିଥାଏ। ତ ଏହିପରି ଆପଣ ଦେଖିକି ଯାହା ବି ଆପଣ ନେଇପାରିବେ।
ଏହାପରେ ଆମେ ଦେଖିବା ବାଣିଜ୍ୟ ମେଳା। ୟା ଭିତରେ ବାଣିଜ୍ୟ ମେଳାରେ ଆପଣ ଯାହା ଖୋଜିବେ ପାଇବେ। ଏହାର ବଡ଼ି, ପାମ୍ପଡ଼, ଆଚାର ଆଉ କାର୍ପେଟ୍, ଚେୟାର, ସୋଫା, ବିଭିନ୍ନ ପ୍ରକାର ଆଇଟମ୍ ସବୁ ୟା ଭିତରେ ପଡ଼ିଥାଏ। ହସ୍ତତନ୍ତ ଜିନିଷ ବି ୟା ଭିତରେ ସବୁ ପଡ଼ିଥାଏ। ତ ଦେଖିପାରୁଛନ୍ତି ଆପଣ, ୟା ଭିତରେ ବି ଚୁଡ଼ି ଦୋକାନ ଆଉ କିଛି ଘର ସଜେଇବା ଜିନିଷ ଆଉ କିଛି ଡ୍ରେସ୍ ମେଟେରିଆଲ୍ ଏମିତି ସବୁ ଥାଏ। ବାଣିଜ୍ୟ ମେଳାରେ ସବୁ ହାତ ତିଆରି ଅଧିକ ଜିନିଷ ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଏଇସବୁ କାର୍ପେଟ୍ ବିଭିନ୍ନ ପ୍ରକାରର ହେଇଛି। ଆପଣ ସେମାନେ ବହୁତ ରେଟ୍ କହନ୍ତି, ଆପଣ କମ୍ ସେ କମ୍ ତାକୁ ବାର୍ଗେନିଂ 1/3 ରେଟ୍ରେ କରିକି ନେଇପାରିବେ। ଆଉ ସୋଫା, ଚେୟାର, ଏଇଠି ସବୁ ଡାଇନିଂ ଟେବୁଲ୍ ବିଭିନ୍ନ ପ୍ରକାରର ସବୁ ଆଣିକି ଏଠି ଶୋ କରିବା ପାଇଁ ରଖିଥାନ୍ତି। ତ ଏଇଠୁ ବି ଆପଣ ଯାହା ଡିଜାଇନ୍ ଅର୍ଡ଼ର କରିବେ, ସେ ଆପଣମାନଙ୍କ ଘରେ ନେଇକି ପହଞ୍ଚେଇବେ। ତ ଡାଇନିଂ ଟେବୁଲ୍ର ଡିଜାଇନ୍, ସୋଫା, ବେଡ଼୍, ବିଭିନ୍ନ ପ୍ରକାର ଆଇଟମ୍ ଏଠି ସବୁ ରଖାହେଇଥାଏ। ଆଉ ଆପଣ ଯେମିତି କଟକ ବାଲିଯାତ୍ରା, ପାରାଦ୍ୱୀପ ବାଲିଯାତ୍ରାରେ ବି ଏଇସବୁ ଜିନିଷ ଦେଖିବାକୁ ପାଇପାରିବେ। ଆଉ ଦେଖନ୍ତୁ, ଏଠି ପଟ୍ ଗୁଡ଼ିକ ବି ବହୁତ ସୁନ୍ଦର ସୁନ୍ଦର ରଖାହେଇଛି। ଏ ପଟ୍ ଗୁଡ଼ିକ ବି ବହୁତ କଷ୍ଟଲି ହୋଇଥାଏ, କମ୍ ସେ କମ୍ 2000, 3000 ତା ରେଟ୍ ହେଇଥିବ। ତାକୁ ବି ବାର୍ଗେନିଂ କରିକି ଆପଣମାନେ ନେଇପାରିବେ। ଆଉ ଏଇସବୁ ଦେଖନ୍ତୁ, ଏ ଚେୟାର ଉପରେ ପକାଇବା ପାଇଁ ହେଇଥାଏ। ୟାକୁ ପକାଇଲେ ପିଠି ଦରଜ ହେବନି, ତେଣୁ ୟାକୁ ସବୁ ଲୋକମାନେ ଏଠୁ ନିଅନ୍ତି। ତ ଏଇଭଳି ଭାବରେ ଦୁର୍ଗା ପୂଜାରେ ବହୁତ ଜିନିଷ ଦେଖିବାକୁ ମିଳେ। ତ ଆପଣମାନେ ଯଦି ରାଉରକେଲା କେବେ ବୁଲିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଆସିକି ଏଇଠି ବୁଲିପାରିବେ। ଏଇଠି ରହିବା ପାଇଁ ହୋଟେଲର ବି ବହୁତ ସୁବିଧା ଅଛି। ତ ଏଠି ଆସିଲେ କୌଣସି ପ୍ରକାର ଅସୁବିଧା ହେବନି, ଆପଣମାନେ ଆସି ଆରାମସେ ଏଇଠି ବୁଲିକି ଯାଇପାରିବେ। ତ ଏହିପରି ମୋ ଭିଡ଼ିଓଟି ଆପଣ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ବି ନିଶ୍ଚିତ କରିବେ।